ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ପ୍ରଶ୍ନ ଆଲୋଚନା କରିବା ନବମ ଶ୍ରେଣୀ ପିଲାଙ୍କର। ଏକ କାରର ପେଟ୍ରୋଲ ଟାଙ୍କିରେ କିଛି ପେଟ୍ରୋଲ ଥିଲା। କାରଟି 165 କିଲୋମିଟର ଚାଲିବାରୁ ଟାଙ୍କିରେ ଥିବା ପେଟ୍ରୋଲର 3 8 ଅଂଶ ବ୍ୟବହାର ହେଲା। କାରଟି ଆଉ କେତେ ବାଟ ଚାଲିଲେ ପେଟ୍ରୋଲ ଟାଙ୍କିରୁ ସମ୍ପୂର୍ଣ୍ଣ ପେଟ୍ରୋଲ ଶେଷ ହୋଇଯିବ? Option A 99 kilometre, option B 440 kilometre, option C 605 kilometre, option D 275 kilometre. ଦେଖିବା, କାର ଟାଙ୍କିର 3 ଅଂଶ ପେଟ୍ରୋଲ ବ୍ୟବହାର କରି ଗାଡ଼ିଟି ଯାଇଛି 165 କିଲୋମିଟର। ଯଦି ଟାଙ୍କିର 3 8 ଅଂଶ ପେଟ୍ରୋଲ ସରିଛି, ଅବଶିଷ୍ଟ ପେଟ୍ରୋଲ କେତେ ରହିବ? 1 minus 3 by 8 equal to 8 minus 3 by 8 ବା 5 ବାଇ 8 ଅଂଶ ପେଟ୍ରୋଲ ଅଛି। 3 8 ଅଂଶ ବ୍ୟବହାର କରି କାରଟା ଯାଉଛି 165 କିଲୋମିଟର। ଅର୍ଥାତ୍ ପେଟ୍ରୋଲ ଟ୍ୟାଙ୍କର 8 ଭାଗରୁ 3 ଭାଗ ବ୍ୟବହାର କରି କାର 165 କିଲୋମିଟର ଯାଉଛି। ସମୁଦାୟ ପେଟ୍ରୋଲ ବ୍ୟବହାର କଲେ ସେ କେତେ ବାଟ ଯାଇପାରିବ? ତ ପୁରା ଟାଙ୍କି ଯଦି ପେଟ୍ରୋଲ ଭର୍ତ୍ତି ଥାଏ, ତାହେଲେ କାରଟି ଯିବ 365 ହରଣ 3 8, ବା ତାକୁ ଓଲଟେଇକି ଗୁଣିଦେବା, 365 ଗୁଣନ 8 ବିଭକ୍ତ 3, ତ କାଟିଦେଲେ 55 ଗୁଣନ 8 ବା 440 କିଲୋମିଟର ଯିବ। ଅର୍ଥାତ୍ ଅବଶିଷ୍ଟ 5 8 ଅଂଶ ପୂର୍ଣ୍ଣ ଥିବା ପେଟ୍ରୋଲରେ ଗାଡ଼ିଟି କେତେ ବାଟ ଯିବ? 440 ଗୁଣନ 5 8, କାଟିଦେବା, 55, 55 into 5, 275 kilometre। ଅର୍ଥାତ୍ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ତାକୁ ଆମେ ଅନ୍ୟ ପ୍ରକାର କରିପାରିବା। ଟାଙ୍କିଟା ସମ୍ପୂର୍ଣ୍ଣ ଫୁଲ୍ ରହିଲେ କାର ଯାଉଛି 440 କିଲୋମିଟର। କାର କିନ୍ତୁ ଯାଇସାରିଛି କେତେ? 165 କିଲୋମିଟର। କିନ୍ତୁ ଅନ୍ୟ ପ୍ରକାର ମଧ୍ୟ ବାହାର କରିପାରିବା। 440 କିଲୋମିଟର ମାଇନସ୍ 165 କିଲୋମିଟର ସମାନ 275 କିଲୋମିଟର। ତେଣୁ ଅବଶିଷ୍ଟ ଯେତିକି ପେଟ୍ରୋଲ ଅଛି, ସେଥିରେ ଗାଡ଼ିଟା ଆହୁରି 275 କିଲୋମିଟର ବାଟ ଯାଇପାରିବ। ପରବର୍ତ୍ତୀ ପ୍ରଶ୍ନ, 10, 11, 12, 13, 14 ଏବଂ 15 ଦ୍ୱାରା ବିଭାଜ୍ୟ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଦଶକ ସ୍ଥାନରେ ଥିବା ଅଙ୍କଟି କେତେ? ଅପସନ୍ ଏ 0, ବି 6, ସି 2, ଡି 8। 10, 11, 12, 13, 14, 15, ଏହାଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ସଂଖ୍ୟା ମାନେ ସେମାନଙ୍କର ଲସାଗୁ। ଆମେ ଲସାଗୁ ବାହାର କରି ଜାଣିଛ। ବର୍ତ୍ତମାନ ଆମେ ପ୍ରଥମେ 2 ଦେବା, 5, 11, 6, 13, 7, 15। 3 ନେବା ଫ୍ୟାକ୍ଟର, 5, 11, 2, 13, 7, 5। 5 ନେବା, 1, 11, 2, 13, 7, 1। ତାହେଲେ ଲସାଗୁ ଆମେ କହିଲେ 2 into 2 into 3 into 5 into 7 into 11 into 13 ସମାନ 60,060। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା ଏକରେ ପାଞ୍ଚଟା ଶୂନ, 1 ଲକ୍ଷ। ତେଣୁ 60,060ର ଗୋଟେ ଗୁଣିତକ ଯୋଉଟାକି ଏହାର ନିକଟବର୍ତ୍ତୀ ହେଇଥିବ, ତାହେଲେ ନିଶ୍ଚିତ ଭାବେ ତାର ଦୁଇ ଗୁଣ। 60,060 ଗୁଣ 2 ସମାନ 1,20,120। ଏଇ ଯୋଉ ସଂଖ୍ୟାଟା ଆମେ ପାଇଲେ, ତାର ଦଶକ ସ୍ଥାନୀୟ ଅଙ୍କଟି କେତେ ଅଛି? 2 ଅଛି। ତେଣୁ ଏଇ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ 2। ତେଣୁ ଆନ୍ସର ହେଉଛି 2। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରରେ measure of PQR equal 90 degree। PR ଉପରେ ଏସ୍ ଏକ ବିନ୍ଦୁ, ଯେପରିକି QRS ଏକ ସମବାହୁ ତ୍ରିଭୁଜ ଏବଂ ଟ୍ରାଙ୍ଗଲ PQS ରେ PS equal to QS। Measure of QPR କେତେ? ଏ କୋଣର ପରିମାଣ କେତେ ପଚାରିଛି। ବର୍ତ୍ତମାନ ଦେଇଥିଲା ଆମର SRQ ଏକ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ମାନେ ତାର ପ୍ରତ୍ୟେକ କୋଣର ପରିମାଣ ଆସିବ 60 ଡିଗ୍ରୀ। ତେଣୁ ଆମେ ଏଇ କୋଣଟି ପାଇଲେ 60 ଡିଗ୍ରୀ। ଆରେ ଆବଶ୍ୟକତା ନାହିଁ, ଏଇଠି ମଧ୍ୟ ପାଇଯିବା। ଯେହେତୁ ଗୋଟେ 90 ଡିଗ୍ରୀ ଅଛି, ଏଟା 60 ଡିଗ୍ରୀ। ଆମେ ଜାଣିଛେ ଗୋଟେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତେଣୁ measure of QPR equal to 180 minus measure of Q plus measure of R। ତା ମୂଲ୍ୟ ପକେଇବା, 180 minus 90 plus 60, ତାହେଲେ 180 minus 150 degree ସମାନ 30 ଡିଗ୍ରୀ। ଅର୍ଥାତ୍ QPR କୋଣର ପରିମାଣ ହେବ 30 ଡିଗ୍ରୀ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ପ୍ରଶ୍ନ ହେଲା, ନିମ୍ନୋକ୍ତ ଚିତ୍ରରେ PQ ଲମ୍ବ QR, QR ଲମ୍ବ RS, RS ଲମ୍ବ SP। ଯଦି PQ 4 centimetre, QR 8 centimetre, RS 8 centimetre ଏବଂ ST 3 centimetre ହୁଏ, ତେବେ ପିଟିର ଦୈର୍ଘ୍ୟ କେତେ centimetre? Option A 16, B 12, C 13, D 15। ଆମେ ନେବା ମନେକର PQ ଏବଂ ST ଏ ଦୁଇଟାକ ରଶ୍ମିର ଛେଦବିନ୍ଦୁ U। ବର୍ତ୍ତମାନ QRSU ଏକ ଆୟତଚିତ୍ର ଏବଂ ତାର ବିପରୀତ ବାହୁର ଦୈର୍ଘ୍ୟ ସମାନ। ତାମାନେ RS ଯଦି 8 ସେଣ୍ଟିମିଟର ହୁଏ, QU ହୋଇଯିବ 8 ସେଣ୍ଟିମିଟର। PU ଟା କେତେ ପାଇବା? ଏଟା ଦେଇଥିଲା 4 ସେଣ୍ଟିମିଟର, UR ପାଇଲେ 8 ସେଣ୍ଟିମିଟର, ତେଣୁ ଟୋଟାଲ PU ହେଇଗଲା 4 ଯୁକ୍ତ 8 12 ସେଣ୍ଟିମିଟର। ତେଣୁ SU equal to QR equal to 8 centimetre। ତେଣୁ UT କେତେ ହେବ? ସବୁ ଯେହେତୁ 8 ସେଣ୍ଟିମିଟର ଲେଖା ଅଛି, ତାହେଲେ UT କେତେ ହେବ? ଟୋଟାଲ 8 ମାଇନସ୍ ST 5 3 centimetre, ତେଣୁ ଅବଶିଷ୍ଟ ରହିଲା 5 ସେଣ୍ଟିମିଟର। ତେଣୁ ବର୍ତ୍ତମାନ QRSU ଆୟତ କ୍ଷେତ୍ରଟି ଏକ ବର୍ଗକ୍ଷେତ୍ର ହେଲା ଏବଂ ଏ ତ୍ରିଭୁଜଟା PUT ଗୋଟେ ସମକୋଣୀ ତ୍ରିଭୁଜ, ଯାହାର ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ 12 ସେଣ୍ଟିମିଟର 5 ସେଣ୍ଟିମିଟର। ପାଇଥାଗୋରାସ ଥିଅରମ୍ ଜାଣିଛ, PT equal to PU square plus UT square root over। ସମକୋଣୀ ତ୍ରିଭୁଜରେ କର୍ଣ୍ଣର ଦୈର୍ଘ୍ୟର ବର୍ଗ ସମାନ ଅନ୍ୟ ଦୁଇଟି ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସମାନ। ତେଣୁ କର୍ଣ୍ଣ ହେଇଗଲା ସେ ଦୁଇଟି ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟିର ବର୍ଗମୂଳ। ତାହେଲେ 12 square plus 5 square root over। 12 ବର୍ଗ ଜାଣିଛ 144, 5ର ବର୍ଗ 25, ତେଣୁ ଦୁଇଟା ମିଶିଲେ ଆସିଲା 169, 169। ତାର ବର୍ଗମୂଳ ହେଲା 13 ସେଣ୍ଟିମିଟର। ସମକୋଣୀ ତ୍ରିଭୁଜ ପାଇଲେ PUT, PT corner ଦୈର୍ଘ୍ୟ ଆସିଲା 13 ସେଣ୍ଟିମିଟର। ତେଣୁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ତିନୋଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ ଦୁଇଟି ଲେଖାଏଁ ନେଇ ଯୋଗ କଲେ ଯୋଗଫଳ 998, 1050 ଓ 1234 ହୁଏ। ତେବେ ସଂଖ୍ୟା ତିନୋଟି ମଧ୍ୟରୁ ବୃହତ୍ତମ ଏବଂ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟର ପାର୍ଥକ୍ୟ କେତେ? ଅପସନ୍ ଏ ହେଲା 262, option B 248, option C 224, option D 236। ଆମେ ମନେକର ସଂଖ୍ୟା ତିନୋଟି ଏ, ବି, ସି। ପ୍ରଶ୍ନ ଅନୁସାରେ ଏ ପ୍ଲସ୍ ବି 998, ବି ପ୍ଲସ୍ ସି 1050, ସି ପ୍ଲସ୍ ଏ 1234। ପୁଣି ଆମେ ତିନିଟା ଇକ୍ୱେସନ୍ ପାଇଲେ, ଇକ୍ୱେସନ୍ 1, ଇକ୍ୱେସନ୍ 2, ଇକ୍ୱେସନ୍ 3। ବର୍ତ୍ତମାନ ଯଦି ଏ ତିନିଟା ଏକ ସମୀକରଣ ମିଶେଇବା, ଦେଖିବା ଏ ଦୁଇଥର ଅଛି, ବି ଦୁଇଥର ଅଛି, ସି ଦୁଇଥର ଅଛି। ତେଣୁ two whole into A plus B plus C, 998 plus 1050 plus 1234, ତିନିଟାକୁ ମିଶେଇଲେ ଆମେ ପାଇବା 3282। ତାହେଲେ ଏ ପ୍ଲସ୍ ବି ପ୍ଲସ୍ ସିର ଦୁଇ ଗୁଣ ହେଉଛି 3282। ତାହେଲେ A plus B plus C କେତେ ହେବ? 3282 ହରଣ 2, 1641। ଇକ୍ୱେସନ୍ 4 କରିବା। ବର୍ତ୍ତମାନ ଇକ୍ୱେସନ୍ 4ରୁ ଆମେ ଯଦି ଗୋଟିଏ ଗୋଟିଏ ସମୀକରଣ ବିୟୋଗ କରିବା, ଦେଖିବା ଏ, ବି, ସି ପାଇବା। ଯଦି ଇକ୍ୱେସନ୍ 4 ଇକ୍ୱେସନ୍ 1 ବିୟୋଗ କରିବା, ଏ ପ୍ଲସ୍ ବି ପ୍ଲସ୍ ସି ରୁ ଏ ପ୍ଲସ୍ ବି ବାହାର, ତାହେଲେ କିଏ ରହିବ? ସି ରହିବ। ତେଣୁ ଦୁଇଟା ଯାକର ଅନ୍ତର୍ଫଳରେ ଆମେ ସି ପାଇବା। ତେଣୁ ସି ହେଲେ 1641 ବିଯୁକ୍ତ 998 ସମାନ 643। ସେପରି ଇକ୍ୱେସନ୍ 4 ମାଇନସ୍ ଇକ୍ୱେସନ୍ 3, ତାହେଲେ ଏ ପ୍ଲସ୍ ବି ପ୍ଲସ୍ ସି ରୁ ସି ପ୍ଲସ୍ ଏ ବାହାର, ତାହେଲେ କିଏ ପାଇବା? ବି ପାଇବା। ତାହେଲେ ବି କେତେ ହେବ ନା 1641 ମାଇନସ୍ 1234 ସମାନ 407। ସେମିତି ଇକ୍ୱେସନ୍ 4ରୁ ଇକ୍ୱେସନ୍ 2 ଯଦି ବିୟୋଗ କରିବା, ତାହେଲେ 1641 ମାଇନସ୍ 1050, ତାହେଲେ ପାଇଲେ 591। ତାହେଲେ ଏ, ବି, ସି ମଧ୍ୟରୁ ସବୁଥିରୁ ବଡ଼ ହେଲା 643, ସି ହେଲା ବୃହତ୍ତମ, ଆଉ ବି ହେଲା 407 କ୍ଷୁଦ୍ରତମ। ପ୍ରଶ୍ନ ପଚାରିଛି ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟ ମଧ୍ୟରେ ପାର୍ଥକ୍ୟ କେତେ? ତାହେଲେ ଦୁଇଟା ଯାକର ବିୟୋଗ ଫଳ ବାହାର କରିବାକୁ ପଡ଼ିବ। 643 ମାଇନସ୍ 407, ଆନ୍ସର ପାଇଲେ 236। ତେଣୁ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର।